ନମସ୍କାର ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ଆକ୍ଚୁଆଲି ମୋ ଭିଡ଼ିଓ ବନେଇବାର ମୁଖ୍ୟ କାରଣ କି ମୁଁ କିଛିଟା ସମ୍ବଲପୁରୀ କପଡ଼ା କିଣିଛି, ଯେଉଁଟାକି ମୁଁ ସମସ୍ତଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କେମିତି କେମିତି କପଡ଼ା କିଣିଛି ଆଉ କେତେ ଭଲ ଭଲ କପଡ଼ା କିଣିଛି, କେତେ ପ୍ରାଇସ୍ରେ କିଣିଛି, କେଉଁଟା ବେଶୀ ଭଲ ଲାଗିଲା ସେଇଟା ଆପଣମାନେ ସମସ୍ତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଏମିତି କିଛି କପଡ଼ା କିଣିବା ପାଇଁ ଚାହୁଁଥିବେ, ତେବେ ନିଶ୍ଚୟ ମାର୍କେଟରୁ କିଣନ୍ତୁ ଆଉ ନିଜ ମନପସନ୍ଦର ଡ୍ରେସ୍ କିଣନ୍ତୁ ଆଉ ପିନ୍ଧନ୍ତୁ ଆଉ ସମସ୍ତେ କୁହନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କେମିତି କ'ଣ ରହିଛି ମୋ ଡ୍ରେସ୍ କିଣିବାର ପ୍ରୋସିଜିଓର ଆଉ କେମିତି କ'ଣ କେତେ ଟଙ୍କାରେ ମୁଁ କିଣିଛି, ସେଇଟା ବି ଆପଣମାନେ ସମସ୍ତେ ଜାଣିପାରିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କପଡ଼ା ବହୁତ ଦିନ ମୁଁ କିଣିଥିଲି, କିନ୍ତୁ ମୁଁ ଆଉ ମାନେ ବନେଇ ପାରିନି କି ଆଉ ପିନ୍ଧି ବି ପାରିନି, ବହୁତ ଦିନ ହେଇଗଲାଣି ତାରି ଭିତରେ, କିନ୍ତୁ ସେଇଟା ରହିଯାଇଥିଲା। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଫାଷ୍ଟ ହିଁ କମେଣ୍ଟ କରିବେ, ଏଇଟା ଯଦି ଭଲ ଲାଗିବ ତାହେଲେ ସେକେଣ୍ଡ ଗୁଡ଼ାକ ହିଁ ମୁଁ ସବୁ ଗୁଡ଼ାକ ହିଁ ଦେଖେଇବି। ମୁଁ ଦୁଇଟା ଆକ୍ଚୁଆଲି କିଣିଥିଲି, ଗୋଟେ ରହିଯାଇଥିଲା। ଏଇଟା ଗୋଟେ ଏମିତିକା ଡ୍ରେସ୍ ଗୋଟେ ଦେଖିଥିବେ କି ପ୍ରିଭିୟସ୍ରେ ମୁଁ ଗୋଟେ ଏମିତି ଗୋଟେ ଗ୍ରୀନ୍ କଲର୍ ହିଁ ପିନ୍ଧିଥିଲି ଆଉ ସେ ଡ୍ରେସ୍ଟା ଏତେ ସମସ୍ତଙ୍କୁ ପସନ୍ଦ ଆସିଥିଲା କି ସମସ୍ତେ ମୋତେ କହିଲେ, ଏ ଡ୍ରେସ୍ଟା ତୁ କେଉଁଠୁ ଆଣିଛୁ, କେଉଁଠୁ ଆଣିଛୁ? ମୁଁ ବାକି ସମସ୍ତଙ୍କୁ କହିଦେଇଥିଲି କି ଏଇଟା ମୁଁ ବାହାରୁ ମଗେଇଛି କି ଏଇଠି ଏଇଟା ସେଇଟା ମିଳୁନି। ବାକି ଏଇଟା ବହୁତ ପସନ୍ଦ ଥିଲା ମୋତେ। ଏ ଡ୍ରେସ୍ଟା ଏତେ ସୁନ୍ଦର, ଗୋଟେ ଟାଇପ୍ର ଏତେ ବଢ଼ିଆ ଲାଗେ। ଆର ଗୋଟେ ଗ୍ରୀନ୍ କଲର୍ ହିଁ ମୁଁ ମଗେଇଥିଲି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି। ସେଇଟା ମୁଁ କ'ଣ ମାନେ କେମିତି ମଗେଇଥିଲି, ସରି ମଗେଇ ନଥିଲି, ଏଇଟା ବନେଇଥିଲି, କିନ୍ତୁ ଏଇଟା ମୁଁ ତିଆରି କରି ଅବଶ୍ୟ ପିନ୍ଧି ସାରିଲିଣି କିଛିଟା ଅକେଜନ୍ରେ। ଆଉ ସେଇଟା ମୋତେ ବହୁତ ହିଁ ପସନ୍ଦ ଥିଲା, ବହୁତ ସୁନ୍ଦର ମାନୁଥିଲା ମୋତେ ସେ ଡ୍ରେସ୍ଟା। ଏଇଟା ଥିଲା ସେ ଗ୍ରୀନ୍ କଲର୍, ଏଇଟା ମୁଁ ବନେଇଥିଲି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ସେ ଗ୍ରୀନ୍ କଲର୍ ଥିଲା ଆଉ ଏତେ ବହୁତ ମୋତେ ସୁନ୍ଦର ଦେଖାଯାଏ। ଆଉ ଏଇଟା ପୁରା ସେମ୍ କପଡ଼ା, ପୁରା ସିମିଲାର, ଖାଲି କଲର୍ ଡିଫରେଣ୍ଟ। ଏଇଟା ହିଁ ସେ କପଡ଼ା ଦେଖନ୍ତୁ, ଆଉ ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ, ଏତେ ସୁନ୍ଦର। ଏଇଟା ଲାଇଟ୍ ପାଇଁକା ବୋଧେ ଟିକେ ଡିଫରେଣ୍ଟ ଆସୁଥିବ, ବାକି ମୋ ଦେହରେ ପକେଇ ଦେଉଛି, ଆପଣମାନେ ଜାଣିପାରିବେ। ଏତେ ସୁନ୍ଦର କେମିତି ଦେଖାଯାଉଛି ଏଇ କପଡ଼ାଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଟୋଟାଲ୍ ଉପରେ ଅଛି। ମୋ ହିସାବରେ ମୁଁ ଏଇଟା ଆଣିଛି ଏଇ ଥାନ କପଡ଼ାଟା। ଆକ୍ଚୁଆଲି ଏଇଟା ସମ୍ବଲ, କିନ୍ତୁ ଏଇଟା ହାତ ବୁଣା କପଡ଼ାଟା। ଏଇଟା ଜମା କିଛି ବି ମାନେ ମେସିନ୍ ବୁଣା ନାହିଁ କି କଲର୍ ଡିଫେକ୍ଟେଡ଼ ନାହିଁ। ବାକି ଏଇଟା ଓଭରଅଲ୍ ବହୁତ ବଢ଼ିଆ ଆଉ ସୁନ୍ଦର, ବହୁତ ଗର୍ଜିୟସ୍ କଲର୍ ଏଇଟା। ଏଇଟା ମୁଁ ପିନ୍ଧି ସାରିଲେ, ନିହାତି ବନେଇ ସାରିଲେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୁଁ ଏଇଟା ସମସ୍ତଙ୍କୁ ଦେଖେଇ ଦେଉଛି। ଏଇଟା କେମିତି ଥିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆ ପାଇଁ ଗୋଟେ ସେଟ୍ ବନେଇବା ପାଇଁ, ଏଇଟା ଯେହେତୁ ଥାନ କପଡ଼ା ଅଛି, ଆ ପାଇଁ ସେଟ୍ ବନେଇବା ପାଇଁ ମୁଁ ଗୋଟେ ଚୁନି ବି ଏକ୍ସଟ୍ରା କିଣିଛି। ପ୍ରିଭିୟସ୍ରେ ବି ସେମ୍ ଚୁନି କିଣିଥିଲି ସେଇ ଗ୍ରୀନ୍ କଲର୍ ପାଇଁ, ଏବେ ବି ସେମ୍ ଚୁନି ଗୋଟେ କିଣିଛି। ସେଇଟା ପୁଣି ଗୋଟେ ବ୍ଲୁ କଲର୍ କିଣିଛି ଆଉ ବହୁତ କୁମ୍ଭ କୁମ୍ଭ ଡିଜାଇନ୍ର ଅଛି। ସେଇଟା ବି ବହୁତ ଫେଭରେଟ୍ ମୋର ହେଇଯାଇଛି ଏବେ ପାଇଁ। ଏଇଟା ହେଉଛି ସେମ୍, ଏଇଟା ଅଛି ଗ୍ରେ କଲର୍ ବଡ଼ିଟା, ବାକି ଏଇଟା ହେଉଛି ତାର ଟୋଟାଲି ବଡି ପାର୍ଟ ପୁରା ତଳ ରହିବ। ଏଇଟା ସବୁ କୁମ୍ଭ ଡିଜାଇନ୍ ହେଇଛି, ଦେଖିପାରୁଥିବେ ଏସବୁ କୁମ୍ଭ ଡିଜାଇନ୍। ଆଉ ଏଇଟାକୁ ଏମିତି ୱାନ୍ ସାଇଡ଼େଡ଼ ହିଁ ପିନ୍ଧିଲେ ବଢ଼ିଆ ଲାଗିବ। ଏମିତି ମୁଁ ତ ସବୁବେଳେ ଗୋଟେ ସାଇଡ଼୍ ଚୁନି ମୋତେ ଭଲ ଲାଗେ, ମୋତେ ଜମା ସେ ଖେଳେଇ ମେଳେଇ ଭଲ ଲାଗେନି, ଏମିତି ହିଁ ସବୁବେଳେ ପିନ୍ଧେ, ଏଇଟା ହିଁ ବହୁତ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ମୁଁ ଭଲସେ ଖୋଲିକି ଦେଖାଉଛି, ଯଦି ଆପଣମାନେ ଦେଖିପାରୁନଥିବେ। ଦେଖନ୍ତୁ, ଏଇଟା ତା ଟୋଟାଲ୍ ବଡ଼ିଟା ରହୁଛି ଆଉ ଏଇଟା ତାର ଯେଉଁ ତଳ ଲେୟରଟା ରହୁଛି। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆର ଲୋ ଫ୍ଲେୟାରଟା ତ ବହୁତ ସୁନ୍ଦର। ଆପଣମାନେ ଏଇଟା ଚାହିଁଲେ ବି ଏକ୍ସଟ୍ରା ଆଡ଼୍ ଚୁନି କରି ବି ପିନ୍ଧିପାରିବେ, କିନ୍ତୁ ଏଇଟା ମୁଁ ପ୍ରପରଲି ଏଇ ଡ୍ରେସ୍ ପାଇଁ ହିଁ କିଣିଛି। ଏଇଟା ଥିଲା ମୋର ଫାଷ୍ଟ ପରଚେସ୍। ସେକେଣ୍ଡରେ କ'ଣ ଥିଲା ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ସେକେଣ୍ଡରେ ଏଇଟା ମୁଁ ଗୋଟେ ନୂଆଟେ କିଣିଛି, ଏଇ ସେଟ୍ଟା। ଏଇ ସେଟ୍ଟା ତ ବହୁତ ଫେଭରେଟ୍ ମୋର ଏବେ ହେଇଯାଇଛି, କିନ୍ତୁ ଏଇଟା ମୁଁ ବନେଇ ପାରିନି। ଏଇଟା ଅବଶ୍ୟ ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ବନେଇ ପାରିନି। ଏଇଟା ଟୋଟାଲି ଖୋଲିକି ଦେଖୁଛି। ଏଇଟା ଆକ୍ଚୁଆଲି ଗୋଟେ ସେଟ୍ ଅଛି, ଏଇଟା ବି ସେଇ ହାତ ବୁଣାର ଅଛି, ଜମା ବି କିଛି ଅନଲାଇନ୍ ନାହିଁ, ଏଇଟା ଅଫଲାଇନ୍ ହିଁ ସବୁ କିଣାଯାଇଛି। ଅନଲାଇନ୍ ମୋତେ ଏଥିପାଇଁ ପସନ୍ଦ ନୁହେଁ, କାହିଁକିନା ତା'ର କପଡ଼ା କିଛି ମୋତେ ଭଲ ହିଁ ଲାଗୁନି, କାରଣ କପଡ଼ା ଗୁଡ଼ା ସବୁ ମିକ୍ସ କପଡ଼ା ଆସୁଛି, ଜମା ବି ପ୍ରପରଲି କଟନ୍ ନାହିଁ। ବାକି ସମ୍ବଲପୁରୀ ଯେଉଁ ଟାଇପ୍ର ଥାଏ ସେଇ ଟାଇପ୍ର ହିଁ ନାହିଁ। ଆଉ ବାକି ସେଥିପାଇଁ ମୁଁ ବେଶୀ ଅନଲାଇନ୍ ପ୍ରିଫର୍ କରେନି, ସବୁବେଳେ ଯାହା ବି କିଣେ ସବୁ ଅଫଲାଇନ୍ ହିଁ କିଣେ। ସମ୍ବଲପୁରୀର ଯେତେ ବି ଯାହା ବି ମୋ ପାଖରେ ସବୁ ଅଛି, ବାକି ଏଇଟା ବି ସେଇ ଅଫଲାଇନ୍ ହିଁ କିଣା ହେଇଛି।
ଏଇଟା ତାର ପ୍ୟାଣ୍ଟ ଚୁନି ମିଶିକି ରହିଛି ସେଟ୍ ବାଲାଟା। ଏଇଟା ଖୋଲିକି ଦେଖି ହେବନି, ବାକି ଏମିତି ହିଁ ନର୍ମାଲ୍ ଅଛି। କିନ୍ତୁ ଏଇଟା ଫୋନ୍ ଅପେକ୍ଷା ରିଏଲି ବହୁତ ସୁନ୍ଦର ଗ୍ଲେଜ୍ କଲର୍ ଗୋଟେ ଅଛି ଆର। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ଜଣଙ୍କ ପାଇଁ ଗିଫ୍ଟ ଆସିଛି, ଏଇଟା ଗିଫ୍ଟ ଦିଆଯିବ। ବାକି ଏଇଟା ମୋ ପାଇଁ ନୁହେଁ, ମୋ ପାଇଁ ଗୋଟେ ଏମିତି ଅଛି, ସେଇଟା ବି ମୁଁ ନେକ୍ସଟ ପର ଭିଡ଼ିଓରେ ଦେଖେଇବି। ସରି, ପର ଭିଡ଼ିଓ ନୁହଁ, ମାନେ ଏଇଟା ଦେଖେଇ ସାରିଲା ପରେ ହିଁ ଦେଖେଇବି ସେଇଟା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆର ଉପରଟା ହେଲା ଟୋଟାଲି ଏଇଭଳିଆ। ଦେଖ, ଏଇଟା ବନେଇଲେ ବି ବହୁତ ସୁନ୍ଦର ଦେଖାଯିବ। ଏଇଟା ପୁରା ପଶାପାଲି ଡିଜାଇନ୍ ଅଛି, ପୁରା ଏତେ ସୁନ୍ଦର ଅଛି, ହାତକୁ ଏତେ ସ୍ମୁଥ୍ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ କହିବି ପାରିବିନି। ଆଉ ମୋତେ ବେସିକାଲି କଟନ୍ ଡ୍ରେସ୍ ହିଁ ବେଶୀ ପସନ୍ଦ। ମୋତେ ଜମା ବି ସିନ୍ଥେଟିକ୍ କପଡ଼ା ମିକ୍ସର କିଛି ବି ପସନ୍ଦ ନୁହେଁ। କିନ୍ତୁ ଏବେ ତ ଅନଲାଇନ୍ରେ ବହୁତ ସାରା ମିଳିଯାଉଛି, ବହୁତ ସାରା ବଢ଼ିଆ ବଢ଼ିଆ ଡିଜାଇନ୍ ମିଳିଯାଉଛି, କିନ୍ତୁ କପଡ଼ା କ୍ୱାଲିଟି ବହୁତ ଖରାପ ଆସୁଛି, ଯେଉଁଟାକି ମୋତେ ଅନଲାଇନ୍ ପସନ୍ଦ ନୁହେଁ। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଫାର୍ଷ୍ଟଟା ଭଲ ଥିଲା ନା ସେକେଣ୍ଡଟା ଭଲ ଥିଲା, ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଟା ମୁଁ ବହୁତ ପାଖରୁ ବି ଦେଖାଉଛି, ଦେଖନ୍ତୁ। ଏଇଟା ପୁରା ପଶାପାଲି ଡିଜାଇନ୍ ଅଛି ଆଉ ପୁରା ପିଓର କଟନ୍ ଅଛି, ଯେଉଁଟାକି ହାତ ବୁଣା। ସେମାନେ କୁହନ୍ତି କି ହାତରେ ଏଇଟା ବୁଣା ଯାଇଛି ପୁରା ତନ୍ତରେ, ଆଉ ତାଙ୍କୁ ଏଇଟା ବହୁତ ସମୟ ଲାଗେ ବୁଣିବା ପାଇଁକା। ବହୁତ ସୁନ୍ଦର ହେଇଛି ଏ କପଡ଼ାଟା। ଫାଇନାଲ୍ ଲୁକ୍ ଏଇଟା। ଏଇଟା ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ଫଟୋ ସେୟାର କରିବି, ନିଶ୍ଚୟ ହିଁ ସେୟାର କରିବି। ଏଇଟା ଥିଲା ସେକେଣ୍ଡ। ଥାର୍ଡ଼ ନମ୍ବର ତ ମୁଁ ଗୋଟେ ବନେଇଥିଲି, ଯେଉଁ ଗ୍ରୀନ୍ କଲର୍ଟା କହୁଥିଲି କି, ଏଇଟା ମୁଁ ଆକ୍ଚୁଆଲି ବନେଇକି ପିନ୍ଧି ସାରିଲିଣି। ଏ ଡ୍ରେସ୍ଟା ଦେଖନ୍ତୁ, ସେମ୍ ବ୍ଲୁ କଲର୍ ଯାହା ଥିଲା, ଏଇଟା ପୁରା ପ୍ରପରଲି ସେମ୍ ଡିଜାଇନ୍, ସେମ୍ କପଡ଼ା, ସବୁ ସେମ୍, କିନ୍ତୁ କଲର୍ ଖାଲି ଡିଫରେଣ୍ଟ। କ'ଣ ଏତିକି, ଏଇଟା ଖାଲି ଗ୍ରୀନ୍ କଲର୍। ଆଉ ଏଇ ଗ୍ରୀନ୍ କଲର୍ କପଡ଼ାଟା ଏତେ ସୁନ୍ଦର ହେଇଯାଇଛି ଏବେ। ଏବେ ତ ଏଇଟା ମୋର ଏତେ ଫେଭରେଟ୍ ହେଇଯାଇଛି କି ଯେଉଁଠି ଯାଉଛି ବି ଏଇ ଗୋଟେ ଡ୍ରେସ୍ ହିଁ ମୁଁ ପିନ୍ଧିକି ଯାଉଛି। ଏତେ ବଢ଼ିଆ ହେଇଯାଇଛି ଏଇଟା। ଆପଣମାନେ ନିଶ୍ଚୟ ଦେଖିଥିବେ ମୋ ଫଟୋରେ, ଏ ଭିଡ଼ିଓରେ ହିଁ ମୁଁ ଏ ଡ୍ରେସ୍ର ପିନ୍ଧା ଫଟୋ ଗୋଟେ ସେୟାର କରିବି, ଆପଣମାନେ ଦେଖିବେ କେତେ ବଢ଼ିଆ ଥିଲା ଏଇଟା। ଦେଖନ୍ତୁ। ଆର ଚୁନି ବି ସେମ୍ ଥିଲା ସେ ବ୍ଲୁ କଲର୍ ଡିଜାଇନ୍ ଭଳି। ଆଉ ମୁଁ ସେଇଟା ଦେଖାଉନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଯେଉଁଟାକି ଆପଣମାନେ ଇରିଟେଟ୍ ହେଇଯିବେ। ସେକେଣ୍ଡ, ଥାର୍ଡ଼, ସେକେଣ୍ଡ ତ ଗଲା, ଏବେ ଥାର୍ଡ଼ ନମ୍ବର ମୁଁ ଦେଖାଉଛି। ସେଇ ଯେଉଁ ପ୍ରିଭିୟସ୍ରେ ସେକେଣ୍ଡଟା ଯେଉଁ ଦେଖେଇଲି, ପୁରା ଡିଟୋ ସେମ୍ କପି ବାଲା ଡ୍ରେସ୍ ଆଉ ଗୋଟେ ବି କିଣା ହେଇଛି। ଏସବୁ ଆକ୍ଚୁଆଲି ସେଟ୍ କପଡ଼ା ଗୁଡ଼ା। ଏଇଟା ମୋ ପାଇଁ କିଣା ଥିଲା। ଏଇଟା ବହୁତ ଦିନ ହେଇଗଲାଣି, ମୋ ପାଇଁ କିଣିଥିଲି, କିନ୍ତୁ ଏଇଟା ମୁଁ ବନେଇ ପାରିନି। ଏଇଟା ପୁରା ସେମ୍ ପଶାପାଲି ଡିଜାଇନ୍, କିଛି ସେମିତି ମାନେ ଅଲଗା ଡିଜାଇନ୍ ନାହିଁ, ପୁରା ପିଓର କଟନ୍ ବାଲା ଅଛି। ଆଉ ଯେଉଁଟାକି ମୋର ବହୁତ ପସନ୍ଦ ଥିଲା, କିନ୍ତୁ ମୁଁ ବନେଇ ପାରିନି। କେବେ ଗୋଟେ ନୂଆ କିନି ବନେଇଲେ, କିଛି ଗୋଟେ ଅକେଜନ୍ ହେଲେ ପିନ୍ଧି ନେବି। ଏବେ ତ ମୋର ଗ୍ରୀନ୍ କଲର୍ ଟ୍ରେଣ୍ଡିଂରେ ବି ହିଁ ଚାଲିଛି। ଏଇଟା ତାର ଅଛି ସେମ୍ ସେଟ୍ କପଡ଼ା ଆଉ ଚୁନି, ପ୍ୟାଣ୍ଟ ବି ଏଥିରେ ମିକ୍ସିଂ ହେଇକି ରହିଛି। ଏଥିରୁ ପ୍ୟାଣ୍ଟ କାଟି ବନେଇବେ, ତା ସହିତ ଚୁନି ବି ଏକ୍ସଟ୍ରା କାଢ଼ି ହେଇଯିବ ଆପଣଙ୍କ ସେଟ୍ ବନେଇବା ପାଇଁ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଏ କଲର୍ଟା। ଏ ଫଟୋ ମାନେ ଫୋନ୍ ଭିଡ଼ିଓ ଫଟୋ ଛଡ଼ା ରିଏଲି ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଥାର୍ଡ଼। ଏଇଟା ତ ବହୁତ ସୁନ୍ଦର, ଆପଣମାନେ ଦେଖୁଛନ୍ତି, ମୁଁ ଆଉ କ'ଣଟା କହିବି? ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ କପଡ଼ା ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ପ୍ରାଇସ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି, ଏକ୍ସଟ୍ରା ପ୍ରାଇସ୍ ଆଉ କହିପାରିବିନି। ଏଇଟା ସବୁ ଯାହା ବି ହେଲେ ଆପଣମାନେ ରେଗୁଲାର ପିନ୍ଧୁଛନ୍ତି, ସମ୍ବଲପୁରୀ କପଡ଼ା କିଣୁଛନ୍ତି। ଏଗୁଡ଼ା ତଥାପି ମୋତେ ସେଇ ମିଳିଯାଇଥିଲା 2000 ଭିତରେ ଭିତରେ ସବୁ। ଏଗୁଡ଼ା ସବୁ 2000 ଏବଭ କିଛି ବି ନାହିଁ, 2000 ଭିତରେ ଏସବୁ ଗୁଡ଼ାକ, ଏ ସେଟ୍ ଗୁଡ଼ା ସବୁ। ଆପଣମାନେ ସମସ୍ତେ ଏମିତି କିଛି ସମ୍ବଲପୁରୀ କପଡ଼ା କିଣନ୍ତୁ, ପିନ୍ଧନ୍ତୁ, କାରଣ ଆମେ ସମସ୍ତେ କୁଆଡ଼େ ନା କୁଆଡ଼େ ସବୁ ଯାଉଛେ। ମୋ ମତରେ ସମ୍ବଲପୁରୀ କପଡ଼ା ସବୁଠୁ ବେଷ୍ଟ ଏଥିପାଇଁକା, ଆମେ କେଉଁ ରିଲେଟିଭ୍ ଘର ହଉ, କିଛି ଅକେଜନ୍ ହଉ, କିଛି ବି ହେଇଯାଉ, ଆପଣ ଯଦି ସମ୍ବଲପୁରୀ କପଡ଼ା ପିନ୍ଧୁଛନ୍ତି ନା, ଲୋକେ ଆପଣଙ୍କୁ ବୁଲି ବୁଲିକି ଚାହିଁବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଡ୍ରେସ୍ଟା ହିଁ ସବୁଠୁ ବେଷ୍ଟ ଥିଲା ଆଉ କେଉଁଟା ମୋତେ ବେଶୀ ଭଲ ଲାଗିବ, ନିଶ୍ଚୟ ଜଣାଇବେ। ଯଦି ଏମିତି ଆଉ କିଛି ଭିଡ଼ିଓ ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୂଆ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶୁଣିବା ପାଇଁ ମୋ ଠାରୁ କି ଡ୍ରେସ୍ ରିଲେଟେଡ଼୍ କି ଆଉ କିଛି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।